ଆଜିର ରେସିପି ହେଲା ନଡ଼ିଆରେ ଗ୍ରୀନ୍ ଚଟଣି। ଆପଣମାନେ ଯଦି ବ୍ରହ୍ମପୁରରେ ମାନେ ଟିଫିନ୍ ଖାଇଥିବେ, ନିଶ୍ଚୟ ଜାଣିଥିବେ। ଚଟଣି ତ ଦିଏ, ତା ସହିତ ଗୋଟେ ମୁଦା ଚଟଣି, ଗ୍ରୀନ୍ ଚଟଣି ଦିଏ। ସବୁଠୁ ଟେଷ୍ଟ ବ୍ରହ୍ମପୁରର ଜଳଖିଆ ଇଡ଼ଲି ସହିତ ସାମ୍ବାରି ଆଉ ଚଟଣି। ଚାଲନ୍ତୁ, ମୁଁ ଆଜି ବନେଇବି ତା ଗ୍ରୀନ୍ ଚଟଣି। ଚଣା ଯାଇ, ଜିରା, ଶୁଖିଲା ଲଙ୍କା, ଅଦା ରସୁଣ ଆଉ ଭେର୍ସୁଙ୍ଗା ପତ୍ରକୁ ଭାଜିଦେଲି, ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ମୁଁ ନେଇଯାଇଛି ଧନିଆ ପତ୍ରର ନାଡ଼ ଗୁଡ଼ିକ କାଟିକି ନେଇଯାଇଛି ଆଉ ନଡ଼ିଆ କୋରା ନେଇଯାଇଛି। ଆପଣମାନେ ଚାହିଁଲେ କଟା ବି ନେଇପାରିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ ପାଣି ଦେଇକରି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏତିକି ହିଁ ବହଳିଆ ରହିବ, ଯେହେତୁ ଏଇଟା ମୁଦା ଚଟଣି, ଆଉ ବହଳିଆ ହିଁ ରହିବ। ତାପରେ ଛୁଙ୍କ ପାଇଁ ଦେଇଦେଇଥିଲି ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଆଉ ଭେର୍ସୁଙ୍ଗା ପତ୍ର ଆଉ ଟିକିଏ ହେଙ୍ଗୁ ଆଉ ବିରି ଡାଲି ଟିକେ ଦେଇକରି ଛୁଙ୍କ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ରେଡ଼ି ହେଇଥିଲା ମୋର ମୁଦା ଚଟଣି। ଘରେ ଆମେ ନଡ଼ିଆ ଚଟଣି ବନାଉଛେ, ତାଠୁ ଟିକେ ଭିନ୍ନ, ଟେଷ୍ଟ ବି ଟିକେ ଅଲଗା। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏପରି ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।